ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମାନବ ସେବାନୁ ବଢ଼ିକରି ଆଉର୍ ସେବା ନାଇନ। ଭିନ୍ନ ଭିନ୍ନ ଲୋକେ ଭିନ୍ନ ଭିନ୍ନ ଉପାୟରେ ସେବା କରୁଛନ୍, କିନ୍ତୁ ତ୍ୟାଗର ପ୍ରେସିଡେଣ୍ଟ ଆଉର୍ ସମ୍ବଲପୁର ୟୁନିଭର୍ସିଟିର ଫର୍ମର ସିଣ୍ଡିକେଟ୍ ମେମ୍ବର ଦୁର୍ଗା ପାଢ଼ୀ 2, 5, 10 ନୁହେଁ, 100 ଥର ରକ୍ତଦାନ କରି ରେକର୍ଡ କରିଛନ୍। 15 ଅଗଷ୍ଟ ଉପଲକ୍ଷେ ବରଗଡ଼ ରକ୍ତଦାନ ଭଣ୍ଡାରରେ ସେ ତାଙ୍କର 100ତମ ରକ୍ତଦାନ କଲେ। ଉକ୍ତ ଅବସରରେ ଉପସ୍ଥିତ ଥିଲେ ହରଦୀପ ସିଂ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଡାକ୍ତର ସୁଶାନ୍ତ କର, ଲୋକନାଥ ଗେଜୋ, ଭୁବନେଶ୍ୱର ଡାଙ୍ଗ, ଲଲିତ ମିତ୍ତଲ, ଇଞ୍ଜିନିୟର ଦିଗମ୍ବର ପାତ୍ର, ଡାକ୍ତର ସନ୍ତୋଷ କାନୁନଗୋ ଆଦି। ଦୁର୍ଗା ପାଢ଼ୀଙ୍କେ ଆମର ସଲାମ।
ଆମର ସ୍ୱାଧୀନତା ଦିବସକେ ଆଉ ଆଜି ଆପଣ ଦେଖୁଥିବେ ଯେ ଆମ ସାମ୍ନାରେ ଅଛନ୍ ଆମର ଦୁର୍ଗା ପାଢ଼ୀ, ଯିଏକି ଘରେ ଘରେ ପରିଚିତ ଆମ ପଶ୍ଚିମ ଓଡ଼ିଶାରେ ରକ୍ତଦାନ କାମ କ୍ଷେତ୍ରରେ। ଯେତେବେଳେ ଲୋକେ ରକ୍ତଦାନ ନାଇଁ ଜାଣତେ, 1982-84ରୁ ଯେତେବେଳେ ଆରମ୍ଭ ହେଲା ତ୍ୟାଗ ସଂସ୍ଥା, ସେ ସମୟରୁ କଣ୍ଟିନ୍ୟୁ ହଜାରେରୁ ଏବଭ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ କ୍ୟାମ୍ପ ମାନେ କରିଛନ୍ ଆଉ ଲକ୍ଷ ଲକ୍ଷ ରୋଗୀ ମଧ୍ୟ ଏଥିରେ ଉପକୃତ ହେଇଛନ୍। ଆଉ ସବୁଥିରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଆଜି ଦାଦା ଯେନ୍ ରକ୍ତଦାନ କାର୍ଯ୍ୟକ୍ରମକେ ବଢ଼ାବାର ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ଗୋଟେ ରକ୍ତଦାତା ଏବଂ ଆଜି ମଧ୍ୟ ସେ 100ତମ ରକ୍ତଦାନ ଦେଇଛନ୍। ତ ମୁଁ ତାଙ୍କୁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ଏନ୍ତା କାର୍ଯ୍ୟକ୍ରମ କରୁନ୍। ସେ ହେଉଛନ୍ ଆମର ଯୁବକମାନଙ୍କର ଲାଗି ଇନ୍ସପିରେସନ୍। ଆଜି ସକାଳେ ନିଜେ ଇଚ୍ଛା ପ୍ରକାଶ କଲେ, ଆଜି ଯେହେତୁ ଅଗଷ୍ଟ 15, ମୁଁ ବ୍ଲଡ୍ ଡୋନେସନ୍ ଦେମି ବାବୁଲୁ, ଆପଣମାନେ ଆସିବେ ବୋଲେ। ଆଉ ତ ବେଶୀ କୋଭିଡ଼ ସମୟରେ ଆପଣମାନେ ଜାଣୁଛନ୍, ବେଶ ବଡ଼ କାର୍ଯ୍ୟକ୍ରମ ନାଇଁ କରିହେବାର। ଆମର ଆଜି ଯେତେ ସିଣ୍ଡିକେଟ୍ ଦାଦା, ସିଣ୍ଡିକେଟ୍ ମେମ୍ବର ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନେକ ଥର ରହିଛନ୍। ଆମେମାନେ ସିନେଟ୍ ମେମ୍ବର ଯାହା ଅଛୁ, ଆମର ହରଦୀପ ସିଂ ଅଛନ୍, ଆମର ଲଲିତ ମିତ୍ତଲ ଅଛନ୍, ଆମର ଭୁବନ ଡାଙ୍ଗ ଅଛନ୍, ଆମର ଦିଗା ଭାଇ ଅଛନ୍, ଆଉ ବି ଯେନ୍ମାନେ ତ୍ୟାଗ ଅନୁଷ୍ଠାନର କିଛି କର୍ମକର୍ତ୍ତା ଏବଂ ଆମର ସିନେଟ୍ ମେମ୍ବର, ମୁଁ ନିଜେ ମଧ୍ୟ ଗୋଟେ ସିନେଟ୍ ମେମ୍ବର ଥିଲି। ଆଜି ଆମେମାନେ ଆସିକିନା ଗୋଟେ ରକ୍ତଦାନ କରିକିରି କାର୍ଯ୍ୟକ୍ରମ ଯେନ୍ ଦୁର୍ଗା ଦା ଆଜି କରୁଛନ୍, ଆଗାମୀ ଦିନରେ ନିଶ୍ଚିତ ରୂପେ ଯୁବକମାନଙ୍କର ପ୍ରେରଣା ହେବେ। ତାଙ୍କୁ ଦେଖିକିରି ଲୋକେ ଗ୍ରାମାଞ୍ଚଳରେ ଆଉ ଟିକେ ରକ୍ତଦାନ କି କେନ୍ତା ପ୍ରଚାର ପ୍ରସାର କରିହେବା, ସେଟାକେ ଆମେ ଆଗକେ ଇନ୍ସପିରେସନ୍ ମିଳିବା। Thank you Durga da, thank you.
Thank you.
ଇଏ ହଉଛନ୍ ଆମର ଫ୍ରେଣ୍ଡ ଦୁର୍ଗା ପାଢ଼ୀ, ଯିଏକି ତ୍ୟାଗର ସଭାପତି। ତ୍ୟାଗ 1982 ମସିହାରୁ ତାରମାନେ ରକ୍ତଦାନ କାର୍ଯ୍ୟକ୍ରମରେ ସଂପୃକ୍ତ ଅଛେ ଏବଂ ଆଜି ସ୍ୱାଧୀନତା ଦିବସରେ, 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଶ୍ରୀ ଦୁର୍ଗା ପାଢ଼ୀ, ସଭାପତି ତ୍ୟାଗର, ଆମ ବରଗଡ଼ଠାରେ ଆସିକିରି ତାଙ୍କ ରକ୍ତଦାନ କରୁଛନ୍, 100ତମ ରକ୍ତଦାନ କରୁଛନ୍। କାରଣ ଆଜି 75ତମ ସ୍ୱାଧୀନତା ଦିବସ ବୋଲିକିରି ଏବଂ ସେ ବରଗଡ଼ରେ ଆସିକିରି ଦେବା କାରଣ ହେଲା ଯେ ସେ ନିଜେ ଯେତେବେଳେ ମେଗା ବ୍ଲଡ ଡୋନେସନ କରୁଛନ୍, ସେ କରିକିରି ଆଜି ବରଗଡ଼ରେ ଦେବାର କାରଣ ହେଲା ଯେ ସେ କୌଣସି ପ୍ରକାରର ପ୍ରସାର ମାଧ୍ୟମକେ ନାଇଁ ଚାହିଁକିରି ଆମମାନଙ୍କର ଯେନ୍ମାନେ ଆମେ ମାନେ ସାଙ୍ଗ ଅଛୁ, ସେମାନଙ୍କୁ ଡାକିକିରି ତାଙ୍କର ସାମ୍ନାରେ ସେ ଆଜି ବ୍ଲଡ ଦଉଛନ୍, ଯେନ୍ଟାକି ବହୁତ ଭଲ କଥା ଏବଂ ତ୍ୟାଗର ସଭାପତି ହିସାବରେ ଦୀର୍ଘ ବହୁତ ବର୍ଷ ହେଲେ ବି ଲୋକ ଯାହାର ଯେତେବେଳେ ଦରକାର ପଡୁଛେ ବୁର୍ଲାକେ ଯାଏସନ୍, ସେ ସମୟରେ ନିଶ୍ଚିତ ଭାବରେ ସହଯୋଗ କରାଯାଏସି ଏବଂ କୌଣସି ପ୍ରକାର ସୁବିଧା ଏବଂ ଆମଠାରେ ଫାଇନାନ୍ସିଆଲି ଅସୁବିଧା ଥିଲେ ବି ବହୁତ ବଡ଼ ବଡ଼ ମେଗା ଡୋନେସନ କ୍ୟାମ୍ପ ତ୍ୟାଗ କରିଛେ ଏବଂ ଦୁର୍ଗା ପାଢ଼ୀଙ୍କ ନେତୃତ୍ୱରେ କରିଛେ, ଯେନ୍ଟାକି ବହୁତ ଖୁସିର କଥା। ଆଜି ଯେନ୍ 75ତମ ଦିବସରେ, ସେ ସ୍ୱାଧୀନତା ଦିବସରେ ଯେନ୍ ବ୍ଲଡ ଦଉଛନ୍, ତେଣୁ ମୁଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ଆଗାମୀ ଦିନରେ ତାଙ୍କ ଭଗବାନ ମଙ୍ଗଳ କରୁ, ତାଙ୍କର ପରିବାର ସମସ୍ତେ ସୁସ୍ଥ ଏବଂ ଖୁସିରେ ରହୁ ଏବଂ ସେ ମଧ୍ୟ ସୁସ୍ଥ ଓ ଖୁସିରେ ରହିକିରି।